ବାଲିଆପାଳ ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦୀର୍ଘଦିନ ଧରି ଡାକ୍ତର ଏବଂ ଅନ୍ୟ କର୍ମଚାରୀଙ୍କ ଭିତରେ ନିଯୁକ୍ତି ନ ହେବାରୁ ନେଇ ସ୍ୱାଭିମାନ ବାଲିଆପାଳ ମଞ୍ଚ ପକ୍ଷରୁ ପ୍ରତିବାଦ। ମଞ୍ଚର ଆବାହକ ସତ୍ୟକା ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ ଲୋକ ପ୍ରତିବାଦରେ ସାମିଲ ହୋଇଛନ୍ତି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନିଯୁକ୍ତି ନ ହେବା ପର୍ଯ୍ୟନ୍ତ ଏହି ଅନଶନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। କେବଳ ସ୍ୱାସ୍ଥ୍ୟକେନ୍ଦ୍ର ନୁହେଁ, ତହସିଲ ଏବଂ ବ୍ଲକରେ ମଧ୍ୟ ସମାନ ଅବସ୍ଥା। ଡାକ୍ତର ଅଭାବରୁ ବାଲିଆପାଳ ବ୍ଲକର 28 ପଞ୍ଚାୟତ ଲୋକେ ସମସ୍ୟା ଦେଇ ଗତି କରୁଛନ୍ତି। ତେଣୁ ସମସ୍ୟାର ସମାଧାନ ପାଇଁ ଦାବି ଜୋରଦାର କରାଯାଇଛି। ବାଲିଆପାଳ ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦୀର୍ଘଦିନ ଧରି ଡାକ୍ତର ଏବଂ ଅନ୍ୟ କର୍ମଚାରୀଙ୍କ ଭିତରେ ନିଯୁକ୍ତି ନ ହେବାରୁ ନେଇ ସ୍ୱାଭିମାନ ବାଲିଆପାଳ ମଞ୍ଚ ପକ୍ଷରୁ ପ୍ରତିବାଦ। ମଞ୍ଚର ଆବାହକ ସତ୍ୟକା ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ ଲୋକ ପ୍ରତିବାଦରେ ସାମିଲ ହୋଇଛନ୍ତି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନିଯୁକ୍ତି ନ ହେବା ପର୍ଯ୍ୟନ୍ତ ଏହି ଅନଶନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। କେବଳ ସ୍ୱାସ୍ଥ୍ୟକେନ୍ଦ୍ର ନୁହେଁ, ତହସିଲ ଏବଂ ବ୍ଲକରେ ମଧ୍ୟ ସମାନ ଅବସ୍ଥା। ଡାକ୍ତର ଅଭାବରୁ ବାଲିଆପାଳ ବ୍ଲକର 28 ପଞ୍ଚାୟତ ଲୋକେ ସମସ୍ୟା ଦେଇ ଗତି କରୁଛନ୍ତି। ତେଣୁ ସମସ୍ୟାର ସମାଧାନ ପାଇଁ ଦାବି ଜୋରଦାର କରାଯାଇଛି।